ଏହା ନିଃସନ୍ଦେହ ଯେ ଆପଣ ବିଜେପିର ଜଣେ ଭାଇରାଲ ନେତା ଥିଲେ।
ଷ୍ଟାଗନେସନ୍ ମୃତ୍ୟୁଠୁ ବି ହୀନ। ଆଉ ମୁଁ ଅନୁଭବ କଲି ଯେ ଭାରତୀୟ ଜନତା ପାର୍ଟିରେ ମୁଁ ଷ୍ଟାଗନେଟ୍ କରୁଛି।
କହୁଛନ୍ତି ଯେ ବର୍ତ୍ତମାନ ଯେଉଁ ନେତୃତ୍ୱ ପରିବର୍ତ୍ତନ ହେଇଛି ବିଜେପିରେ, ଏ ନେତୃତ୍ୱ ପରିବର୍ତ୍ତନ ହେଲା ପରେ ଏ ଘଟଣା ଘଟିଛି।
ମୁଁ ସ୍ପଷ୍ଟ ମତ ରଖୁଛି ଯେ ରାଜ୍ୟର ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସେମାନେ ଦିଲ୍ଲୀ ଦରବାରରେ ଶୀର୍ଷ ନେତୃତ୍ୱଙ୍କୁ ସତ କଥା କହୁନାହାନ୍ତି। ଓଡ଼ିଶା ବିଜେପି ଆଉ ରାଜନୈତିକ ଦଳ ହେଇକି ନାହିଁ, ଏଇଟା ଗୋଟେ ଜାଗିରଦାରୀ ସିଷ୍ଟମରେ ପରିଣତ ହେଇଛି।
ଯେହେତୁ ଟିକଟ ଦେଲାନି, ସେଥିପାଇଁ ଲେଖାଶ୍ରୀ ସାମନ୍ତସିଂହାର ଦଳ ଛାଡ଼ିକିରି ଆଉ ଗୋଟେ ଦଳରେ ଯୋଗ ଦେଲେ, ଏମିତି ଗୋଟେ ଚର୍ଚ୍ଚା ମଧ୍ୟ ବର୍ତ୍ତମାନ ଜୋରସୋରରେ ଚାଲୁଛି।
ଦେଖନ୍ତୁ, ଟିକଟ କେବେ ବି ମୋ ପାଇଁକି ଇସ୍ୟୁ ନଥିଲା।
ସେମାନେ କହିଲେ କି ବିଜେପିରେ ଯେଉଁମାନେ ମହିଳା ନେତ୍ରୀ ଅଛନ୍ତି, ସେମାନେ କେବଳ ରହନ୍ତି ଯେ କିଏ ଅତିଥି ଆସିଲେ ତାଙ୍କୁ ସ୍ୱାଗତ କରିବା ପାଇଁ।
ମହିଳାକୁ ସମ୍ମାନ କରିବାର କଥା ତ ବିଜେପି ବହୁତ କହୁଛି, କିନ୍ତୁ ବାସ୍ତବିକ କଥା ହେଲା ଏମଏଲଏ ଟିକେଟରେ 112 ଟିକେଟରୁ ମାତ୍ର 8 ଜଣ ମହିଳାଙ୍କୁ ସ୍ଥାନ ଦିଆହେଇଛି, ଯେଉଁଟାକି ହେଉଛି 7%। କେଉଁଠି ରହିଲାଣି 33%, ଆପଣ ଦେଲେ 7%। ଏଇଟା ହିଁ ସ୍ପଷ୍ଟ କରିଦେଉଛି, ମୋର ଆଉ କହିବାର ଆବଶ୍ୟକତା ନାହିଁ।